ନ୍ୟୁଜ୍ ସେଭେନର ପ୍ରଭାବ। ଖୋର୍ଦ୍ଧା ସବ୍ ଜେଲରେ ବ୍ୟାପକ ନିଶା ଓ ବ୍ରାଉନ୍ ସୁଗାର କାରବାର ଘଟଣାରେ ଚଢାଉ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ପୋଲିସର ମିଳିତ ଚଢାଉ। ଚଢାଉରେ ଉପଜିଲ୍ଲାପାଳ, ଖୋର୍ଦ୍ଧା ଏସଡିପିଓଙ୍କ ସମେତ ବରିଷ୍ଠ ପୋଲିସ ଅଧିକାରୀମାନେ ସାମିଲ ଅଛନ୍ତି। ଜେଲ୍ ପରିସରରେ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଖୋର୍ଦ୍ଧା ସବ୍ ଜେଲରେ ବ୍ୟାପକ ନିଶା କାରବାର ନେଇ ନ୍ୟୁଜ୍ ସେଭେନ୍ ବାରମ୍ବାର ଖବର ପ୍ରସାରଣ କରିଥିଲା। ଇଏ ବର୍ତ୍ତମାନର ସବୁଠୁ ବଡ଼ ଖବର। ଖୋର୍ଦ୍ଧା ସବ୍ ଜେଲରେ ବ୍ୟାପକ ନିଶା ଓ ବ୍ରାଉନ୍ ସୁଗାର କାରବାର ଘଟଣାରେ ଚଢାଉ ହୋଇଛି। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ପୋଲିସର ମିଳିତ ଚଢାଉ। ଚଢାଉରେ ଉପଜିଲ୍ଲାପାଳ, ଖୋର୍ଦ୍ଧା ଏସଡିପିଓଙ୍କ ସମେତ ବରିଷ୍ଠ ପୋଲିସ ଅଧିକାରୀମାନେ ସାମିଲ ଅଛନ୍ତି। ଖୋର୍ଦ୍ଧା ସବ୍ ଜେଲରେ ବ୍ୟାପକ ନିଶା କାରବାର ନେଇ ନ୍ୟୁଜ୍ ସେଭେନ୍ ବାରମ୍ବାର ଖବର ପ୍ରସାରଣ କରିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଲୋହିତ ମହାପାତ୍ର। ଲୋହିତ, ଚଢାଉ ବର୍ତ୍ତମାନ ଚାଲିଛି ଖୋର୍ଦ୍ଧା ସବ୍ ଜେଲରେ ନିଶା କାରବାର ଘଟଣାରେ, ତ ଅଧିକ ସୂଚନା କ'ଣ ଆସୁଛି ଏ ସମ୍ପର୍କରେ?
ନିଶ୍ଚୟ ବିଭୂତି, ଆମେ କହିପାରିବା ନ୍ୟୁଜ୍ ସେଭେନରେ ଖବର ପ୍ରସାରଣ ପରେ ଖୋର୍ଦ୍ଧା ସବ୍ ଜେଲରେ ବର୍ତ୍ତମାନ ପ୍ରଶାସନ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ମିଳିତ ଚଢଉ ଜାରି ରହିଛି। ଚଢଉରେ ସାମିଲ ଅଛନ୍ତି ଖୋର୍ଦ୍ଧା ସବ୍ କଲେକ୍ଟର ଏବଂ ଏସଡିପିଓ ଖୋର୍ଦ୍ଧା ଏବଂ ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ସାମିଲ ଅଛନ୍ତି ଏବଂ ଜେଲ ପରିସରରେ ଏକ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସନ୍ଧ୍ୟା 7:30ରୁ ଚଢଉ ଜାରି ରହିଥିଲା, ବର୍ତ୍ତମାନ ଚଢଉ ଶେଷ ହେଲା। ଏହାର ରିପୋର୍ଟ ଏସପିଙ୍କୁ ଦେଲା ପରେ ଏସପି ଯାହା କାଲି ନିଷ୍ପତ୍ତି ନେବେ ଏବଂ ଏସପି ଯାହା ସୂଚନା ଦେବେ ତାହା ରହିଛି ବିଭୂତି।
ନା, ଚଢାଉ 7:30ରୁ ଚାଲିଥିଲା, ଏବେ ଶେଷ ହୋଇଛି, ତ ପାଖାପାଖି ବର୍ତ୍ତମାନ 9ଟା ବାଜିଛି। ଦେଢ଼ ଘଣ୍ଟା ଚଢଉ ହେଲା, ତ ଦେଢ଼ ଘଣ୍ଟା ଚଢଉ ଭିତରେ କ'ଣ ସବୁ ତଥ୍ୟ ମିଳିଲା? ଯେଉଁ ଟିମ୍ ଯାଇଥିଲେ ଚଢଉ କରୁଥିଲେ, ସେ ବାବଦରେ କିଛି ବି ସୁରାକ ଆସୁଛି କି?
ନିଶ୍ଚୟ ବିଭୂତି, ଆମେ କହିବା ଦେଢ଼ ଘଣ୍ଟାର ଚଢଉ ସରିଛି। ବର୍ତ୍ତମାନ ଯାହା ଚଢଉରେ ଯାହା ରହିଛି ରିପୋର୍ଟ ଏସପିଙ୍କୁ ଦିଆଯିବ ଏବଂ ଖୋର୍ଦ୍ଧା କଲେକ୍ଟରଙ୍କୁ ମଧ୍ୟ ଦିଆଯିବ। ସେଠି ରିପୋର୍ଟ ଦେଲା ପରେ ଯାହା ସେମାନେ ନିଷ୍ପତ୍ତି ନେବେ ଏବଂ ଯାହା ଆମକୁ ଏସପି ସୂଚନା ଦଉଥିଲେ, ଯିଏ ଦୋଷୀ ଏ ଘଟଣାରେ ବାହାରିବ ତା ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ, ସେ ଯେକୌଣସି ଅଧିକାରୀ ହେଉଥାନ୍ତେ ନା କାହିଁକି। ଖୋର୍ଦ୍ଧା ଏସପି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଏଭଳି ଭାବରେ ଚଢାଉ ବର୍ତ୍ତମାନ ସରିଛି ଏବଂ ରିପୋର୍ଟ ବର୍ତ୍ତମାନ ସବ୍ କଲେକ୍ଟର ଏବଂ ଖୋର୍ଦ୍ଧା ଏସଡିପିଓ ମିଳିତ ରିପୋର୍ଟ ଦେବେ, ଖୋର୍ଦ୍ଧା ଏସପି ଏବଂ ଖୋର୍ଦ୍ଧା କଲେକ୍ଟରଙ୍କୁ ଦେବେ। ୟା ପରବର୍ତ୍ତୀ ପର୍ଯ୍ୟାୟରେ କାଲି ସକାଳୁ ଯାହା ସୂଚନା ମିଳିବ, କିଏ ଦୋଷୀ ସାବ୍ୟସ୍ତ ହେଇଛି, କେତେ ପରିମାଣରେ ଏଠି ବ୍ରାଉନ ସୁଗାର ଜବତ ହେଇଛି କି କଣ ଥିଲା ଚଢଉର ଯାହା ରହିଛି ସୁଫଳ, ତାହା ପ୍ରଦାନ କଲା ପରେ କାଲି ଏସପି ଏବଂ କଲେକ୍ଟର ମିଳିତ ଭାବରେ ନିଷ୍ପତ୍ତି ନେବେ।
ଯାହାର ମାଷ୍ଟର ମାଇଣ୍ଡ କିଏ, ସେ ବାବଦରେ କ'ଣ ସୂଚନା ଆସୁଛି?
ନିଶ୍ଚିତ ଭାବରେ ଆମେ କହିପାରିବା ଦେଢ ଘଣ୍ଟାର ଚଢଉ ରହିଥିଲା। ଯେହେତୁ ଜେଲ ପରିସର ଭିତରକୁ ମିଡିଆକୁ ଆଲାଉ ନଥିଲା, ସେମାନେ ଚଢଉ କରିଥିଲେ, ଜେଲ ଭିତରେ ରହିଥିଲେ ଏବଂ ତନ୍ନ ତନ୍ନ କରି ଯାହା କଏଦୀମାନଙ୍କୁ ସେମାନେ ଯାଞ୍ଚ କରିଥିଲେ ଏବଂ ଜେଲର ଯୋଉମାନେ ଅଧିକାରୀ ଅଛନ୍ତି, ଜେଲର ଅଛନ୍ତି ବା ସୁପରିଟେଣ୍ଡେଣ୍ଟ ଅଛନ୍ତି ବା ଜେଲର କର୍ମଚାରୀ ଅଛନ୍ତି, ସେମାନଙ୍କୁ ମଧ୍ୟ ପଚରାଉଚରା କରାଯାଇଥିଲା। ଯାହା ରିପୋର୍ଟ ବାହାରିଛି ବର୍ତ୍ତମାନ ତାକୁ ସେ ରିପୋର୍ଟ ଦେବେ, ଖୋର୍ଦ୍ଧା ଏସପିଙ୍କୁ ଦେବେ ଏବଂ କଲେକ୍ଟରଙ୍କୁ ମଧ୍ୟ ଜଣାଇବେ ଏବଂ ଏହାପରେ ଯାହା ନିର୍ଦ୍ଦେଶ ନେବେ, ଯିଏ ଦୋଷୀ ସାବ୍ୟସ୍ତ ହେଇଥିବ ତା ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଏସପି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଏହାର ନିର୍ଦ୍ଦେଶ ଅନ୍ତତଃ ବିଭୂତି ଆମେ କହିପାରିବା କାଲି ହିଁ ଜଣାପଡିବ ଯେ ଚଢଉର ସୁଫଳ କେତେ ରହିଲା।
ଲୋହିତ, ଗୋଟେ ପ୍ରଶ୍ନ ଉଠୁଛି ଯେ ବିଭିନ୍ନ ସମୟରେ ଜେଲ୍ ଭିତରେ ନିଶା କାରବାର ନେଇକି ଖବର ଆସୁଛି, ପୋଲିସ ଚଢ଼ଉ କରୁଛି, ମୋବାଇଲ ଫୋନ୍ ଜେଲ୍ ଭିତରକୁ ଯାଉଛି, ଗୁଟକା ଯାଉଛି, ସିଗାରେଟ୍ ଯାଉଛି, ଗଞ୍ଜେଇ ଯାଉଛି, ତ ଚଢ଼ାଉ ହେଉଛି, ପୁଣି ପରବର୍ତ୍ତୀ ସମୟରେ ସେଇ ସମାନ ଅବସ୍ଥା ଦେଖିବାକୁ ମିଳୁଛି। ତ କୋଉଠି ନା କୋଉଠି ଯେଉଁମାନେ ଜେଲ୍ ଅଧିକାରୀ ଅଛନ୍ତି, ଯେଉଁମାନେ ଦାୟିତ୍ୱରେ ଅଛନ୍ତି କର୍ମଚାରୀ, ସେମାନଙ୍କର ନିଶ୍ଚିତ ଭାବରେ ଭୂମିକା ରହିବ। ସେମାନଙ୍କର ଯଦି ଭୂମିକା ନ ରହିବ, ସେମାନଙ୍କର ଯଦି ହାତ ନ ରହିବ, ତାହେଲେ ଜେଲ୍ ଭିତରେ ଏସବୁ କାମ କରିବା ସମ୍ଭବ ନୁହଁ। ତ ପ୍ରଶ୍ନ ଉଠୁଛି, ଯେଉଁ ଅଧିକାରୀମାନେ ବା ଯେଉଁ କର୍ମଚାରୀ ଏ ଭିତରେ ସାମିଲ ହୋଇଥିଲେ, ଯେ ସେମାନଙ୍କ ଭିତରେ କିଛି କାର୍ଯ୍ୟାନୁଷ୍ଠାନ ହେବ କି?
ନିଶ୍ଚିତ ଭାବରେ ବିଭୂତି, ଆମେ କହିପାରିବା ଯେହେତୁ ଖୋର୍ଦ୍ଧା ଏସପି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଯୋଉମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ଏ ବ୍ରାଉନ ସୁଗାର କାରବାରରେ କଏଦୀମାନଙ୍କ ସହିତ ଯୋଉମାନେ ସମ୍ପୃକ୍ତ ଅଛନ୍ତି, ଜେଲ କର୍ମଚାରୀ ହୁଅନ୍ତୁ ବା ଯେକୌଣସି ଅଧିକାରୀ ହୁଅନ୍ତୁ, ତାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ। ଅପରପକ୍ଷରେ ଆମେ ଦେଖିପାରିବା ଖୋର୍ଦ୍ଧା ବାହାରେ ମଧ୍ୟ ଆପଣ ଜାଣିଥିବେ ବିଗତ 6 ମାସ ମଧ୍ୟରେ ଖୋର୍ଦ୍ଧା ଗୋଟେ ବ୍ରାଉନ ସୁଗାରର ହବ୍ ପାଲଟିଥିଲା ଏବଂ ଖୋର୍ଦ୍ଧା ବାହାରେ ଅବକାରୀ ବିଭାଗ ଏବଂ ଏସଟିଏଫ ମଧ୍ୟ ଚଢାଉ କରୁଥିଲା। ଯୋଉମାନେ ବ୍ରାଉନ ସୁଗାରରେ ଲିପ୍ତ ଥିଲେ ସେମାନେ ବର୍ତ୍ତମାନ ଖୋର୍ଦ୍ଧା ସବ୍ ଜେଲରେ ଅଛନ୍ତି। ହୁଏତ ସେମାନଙ୍କ ଭିତରେ କୌଣସି କଏଦୀ ଥାଆନ୍ତି ଯୋଉମାନେ କି ଏଇ କାରବାରରେ ଲିପ୍ତ ରହନ୍ତି। ତେଣୁ ଚଢାଉର ପୁଙ୍ଖାନୁପୁଙ୍ଖ ତଦନ୍ତ ବର୍ତ୍ତମାନ ସରିଛି। ଦେଢ ଘଣ୍ଟାର ଚଢଉ ଜାରି ରହିଥିଲା ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ପକ୍ଷରୁ। ଦେଢ ଘଣ୍ଟାର ଚଢଉ ବର୍ତ୍ତମାନ ଶେଷ ହୋଇଛି ଏବଂ ଏହାର ରିପୋର୍ଟ ଏମାନେ ଦେବେ, ଖୋର୍ଦ୍ଧା ଏସପିଙ୍କୁ ଦେବେ ଏବଂ କଲେକ୍ଟରଙ୍କୁ ଜଣାଇବେ। ତାପରେ ଯେକୌଣସି ଏ ଚଢଉରେ ଯେକୌଣସି ଯାହା ଦୋଷୀ ଯିଏ ହେଇଥାନ୍ତୁ ନା କାହିଁକି, ତା ବିରୁଦ୍ଧରେ ଦୃଢ ଆଇନ ଅନୁସାରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଯାହା ଏସପି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ଏହା ଅପରପକ୍ଷରେ ଯଦି ଆମେ କହିପାରିବା ଖୋର୍ଦ୍ଧା ଜେଲରେ ଏଭଳି କାରବାର ହେବାର ନିଶ୍ଚିତ ଭାବରେ ଜେଲର କର୍ମଚାରୀ ଏଥିରେ ସମ୍ପୃକ୍ତ ଅଛନ୍ତି। ଏଥିରେ ମଧ୍ୟ ସ୍ଥାନୀୟ ବାସିନ୍ଦା ମଧ୍ୟ ଦାବି କରିଛନ୍ତି ଏ ଯୋଉମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବା ପାଇଁ।
ତ ନିଶ୍ଚିତ ଭାବରେ ଆମକୁ ଦେଖିବା ପାଇଁ ବାକି ରହିଲା ଲୋହିତ ଯେ ପ୍ରକୃତରେ ଯେଉଁ ଚଢ଼ଉ ହୋଇଛି, ଏ ଚଢ଼ଉର ସୁଫଳ କ'ଣ ମିଳୁଛି ଏବଂ ଯେଉଁମାନେ ଏଥିରେ ସମ୍ପୃକ୍ତ, ଯେଉଁମାନେ ଏଥିରେ ସାମିଲ ହୋଇଛନ୍ତି ଅଛନ୍ତି ଏ ନିଶା କାରବାର ଘଟଣାରେ, ତାଙ୍କ ବିରୋଧରେ କିଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଲୋହିତ ନାରାୟଣ ମହାପାତ୍ର, ଯାହା ସୂଚନା ଦେଉଥିଲେ। ଖୋର୍ଦ୍ଧା ସବ୍ ଜେଲରେ ଦେଢ଼ ଘଣ୍ଟା, ପାଖାପାଖି ଦେଢ଼ ଘଣ୍ଟା ଚଢ଼ଉ କରାଯାଇଥିଲା। ଯେତେବେଳେ ନ୍ୟୁଜ୍ 7ରେ ବାରମ୍ବାର ଖବର ପ୍ରସାରଣ କରାଯାଇଥିଲା ଯେ ଖୋର୍ଦ୍ଧା ସବ୍ ଜେଲରେ ନିଶା କାରବାର ଚାଲିଛି, ବେଧଡ଼କ ଭାବରେ ବ୍ରାଉନ୍ ସୁଗାର କାରବାର ଚାଲିଛି, ବେପାର ମଧ୍ୟ ଚାଲିଛି, ତାପରେ ଆକ୍ସନକୁ ଆସିଥିଲା ପୋଲିସ ଏବଂ ବରିଷ୍ଠ ଅଧିକାରୀମାନେ ଯାଇଥିଲେ, ସେଠି ପହଞ୍ଚିଥିଲେ। ଏକ ପ୍ଲାଟୁନ୍ ପୋଲିସ ମଧ୍ୟ ସେଠି ପହଞ୍ଚିଥିଲା, ଏସଡିପିଓ ମଧ୍ୟ ପହଞ୍ଚିଥିଲେ, ଉପଜିଲ୍ଲାପାଳ ମଧ୍ୟ ପହଞ୍ଚିଥିଲେ। କିଛି ସମୟ ତଳେ ଚଢ଼ାଉ ଶେଷ ହୋଇଛି। ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ ପ୍ରକୃତରେ ଏଇ ଯେଉଁ ଚଢ଼ାଉ ହେଲା, ଏ ଚଢ଼ାଉରେ କ'ଣ ନିଷ୍କର୍ଷ ବାହାରୁଛି ଏବଂ ଯେଉଁମାନେ ଏଥିରେ ସମ୍ପୃକ୍ତ ଥିଲେ ସେମାନଙ୍କ ବିରୋଧରେ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ସେଥିପାଇଁ ଆମକୁ ଅପେକ୍ଷା କରିବାକୁ ପଡ଼ିବ।